ଦିଲ୍ଲୀ ପ୍ରଦୂଷଣକୁ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ଦିଲ୍ଲୀବାସୀଙ୍କ ଆୟୁଷ କମାଉଛି ବାୟୁ ପ୍ରଦୂଷଣ। ଶିକାଗୋ ବିଶ୍ୱବିଦ୍ୟାଳୟର ବାୟୁ ଗୁଣବତ୍ତା ଜୀବନ ସୂଚକାଙ୍କ ରିପୋର୍ଟରୁ ଖୁଲାସା ହୋଇଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀଙ୍କର ଆୟୁଷ 8 ବର୍ଷ 2 ମାସ କମିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ। ବିଶେଷ କରି ବୃଦ୍ଧ ଓ ଶ୍ୱାସ ରୋଗୀଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ରହିଛି। ତେଣୁ ପ୍ରଦୂଷଣର ମୁକାବିଲା କରିବା ଲାଗି ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପଡ଼ୋଶୀ ରାଜ୍ୟରେ ପରାଲି ଜଳାଇବା ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି ବିଶେଷଜ୍ଞ କହୁଛନ୍ତି। ଦିଲ୍ଲୀରେ ହାରାହାରି ସୂକ୍ଷ୍ମ କଣିକା ବା PM 2.5 ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାର୍ଗଦର୍ଶିକା ଅପେକ୍ଷା 20 ଗୁଣା ଅଧିକ ରହିଛି। 2023ରେ ଦିଲ୍ଲୀରେ PM 2.5 ମାତ୍ରା 111.4 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରହିଥିଲା। ଏହା ଡବ୍ଲ୍ୟୁଏଚ୍ଓର ଧାର୍ଯ୍ୟ ସୀମା 5 ମାଇକ୍ରୋଗ୍ରାମ ପ୍ରତି ଘନମିଟର ଠାରୁ 22 ଗୁଣା ଅଧିକ ରହିଥିଲା। ଦିଲ୍ଲୀ ସମେତ ସିନ୍ଧୁଗଙ୍ଗା ସମତଳ ଅଞ୍ଚଳ ବି ସବୁଠୁ ଅଧିକ ପ୍ରଦୂଷିତ। ଏଠାକାର ଲୋକଙ୍କର ବାୟୁ ପ୍ରଦୂଷଣ ସମ୍ପର୍କିତ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ। ଶିକାଗୋ ବିଶ୍ୱବିଦ୍ୟାଳୟର ଶକ୍ତି ନୀତି ପ୍ରତିଷ୍ଠାନ ବା ଇପିଆଇସି ଦ୍ୱାରା 2025ରେ ଏକ୍ୟୁଏଲ୍ଆଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସାଟେଲାଇଟ୍ ପ୍ରାପ୍ତ PM 2.5 ତଥ୍ୟ ଉପରେ ଆଧାର କରି ଏହା ବିଶ୍ୱ ଏବଂ ଆଞ୍ଚଳିକ ପ୍ରଦୂଷଣ ସ୍ତର ଏବଂ ମାନବ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ନେଇ ମୂଲ୍ୟାଙ୍କନ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।